ଖୋର୍ଦ୍ଧା-ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରିଗଣ୍ଡା ଛକରେ ଦୁର୍ଘଟଣା। ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ବିଲ ଭିତରକୁ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ବସ୍ରେ ଥିଲେ ପାଖାପାଖି 17 ଜଣ ଯାତ୍ରୀ। ସମସ୍ତ ଗୁରୁତର ଆହତଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଯେଉଁମାନେ ଆହତ ଅଛନ୍ତି, ସମସ୍ତଙ୍କୁ ନୟାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ 17 ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କ ଭିତରୁ 4 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, 12 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ ହସ୍ପିଟାଲରେ ସମସ୍ତଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଅଧିକ ଆଲୋଚନା କରିବା, ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁମାନେ ଆହତ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? ଦୁର୍ଘଟଣାର କାରଣ କ'ଣ ସାମ୍ନାକୁ ଆସୁଛି କି?
ନିଶ୍ଚିତ ଗାୟତ୍ରୀ, ଏକ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ଦଶପଲ୍ଲା ଅଞ୍ଚଳରେ ଲୋକମାନେ ଆତଙ୍କିତ ଅଛନ୍ତି। ସୂଚନା ଅନୁସାରେ ମିଶ୍ର ନାମକ ଏକ ଘରୋଇ ବସ୍ ବୌଦ୍ଧ ଅଭିମୁଖେ ଯିବା ସମୟରେ ଦଶପଲ୍ଲା ଥାନା ନିକଟସ୍ଥ ସରିଗଣ୍ଡା ଛକରେ ଗୋଟେ ବିପରୀତ ଦିଗରୁ ଆସିଥିବା ଏକ ଟ୍ରକକୁ ଓଭରଟେକ୍ କରିବା ସମୟରେ ବସ୍ଟି ବିଲ ଭିତରକୁ ପଶିଯିବାରୁ ସେଠି ଓଲଟି ପଡ଼ିଥିଲା, ଯାହାର ବସ୍ରେ 17 ଜଣ ଯାତ୍ରୀ ଥିଲେ। ସେଥିରେ ଡ୍ରାଇଭର ମିଶ୍ରକୁ 17 ଜଣ, କିନ୍ତୁ ଘଟଣାସ୍ଥଳରେ ଡ୍ରାଇଭର ଫେରାର ହେଇଥିବା ବେଳେ 16 ଜଣ ଯାତ୍ରୀ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ପ୍ରଥମେ ଉଦ୍ଧାର କରାଯାଇ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରୁ ତାଙ୍କୁ ଆମ ନୟାଗଡ଼ ଜିଲ୍ଲା ମୁଖ୍ୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଯାତ୍ରୀମାନଙ୍କର ଅବସ୍ଥା ସୁରକ୍ଷିତ ଅଛି, କିନ୍ତୁ ଗୋଟିଏ କଥା ହେଉଛି ଯେ ଯାତ୍ରୀମାନଙ୍କୁ ସୁରକ୍ଷିତ ନେଇ ବସ୍ ଗନ୍ତବ୍ୟସ୍ଥଳକୁ ଯିବା କଥା, କିନ୍ତୁ ଯେହେତୁ ଭାରସାମ୍ୟ ହରାଇ ଓଲଟିଲା, ତାକୁ ନେଇ ଅଞ୍ଚଳରେ ଗୋଟେ ପ୍ରଶ୍ନ।
ଚିତ୍ତରଞ୍ଜନ, ଅବଶ୍ୟ ଓଭରଟେକ୍ କଥା ଆପଣ କହୁଛନ୍ତି, ଇଏ ଗୋଟେ କାରଣ ନା ଅନ୍ୟାନ୍ୟ କିଛି କାରଣ ଥିଲା? କାରଣ ସକାଳୁ ସକାଳୁ କିଛି ଆଖି ପାଖି ଲାଗିଯାଇଥାଏ, ପ୍ରାୟ ଆମେ ଦେଖୁ ଆଖି ଲାଗିଯାଇଥିବା ଯୋଗୁଁ ଦୁର୍ଘଟଣା ଘଟେ, ନା ଓଭରଟେକ୍ ଯୋଗୁଁ ଏ ଦୁର୍ଘଟଣା ଘଟିଥିଲା?
ନିଶ୍ଚିତ ସ୍ଥାନୀୟ ଲୋକ କହିବା କଥା ଯେ ବସଟି ବହୁତ ଦ୍ରୁତ ଗତିରେ ଯାଉଥିଲା, କାରଣ ଲାଇନ ରୁଟ୍ ବସ୍ ଥିଲା, ସେଇଟା ଦ୍ରୁତ ଗତିରେ ଯାଉଥିଲା। ସେଥିପାଇଁ ଲୋକମାନଙ୍କର ଆଶଙ୍କା କରାଯାଉଛି ଡ୍ରାଇଭର କିଛି ଡ୍ରିଙ୍କସ କରିପାରିଥାଏ, କିନ୍ତୁ ସେଇଠି ତ କିଛି ସ୍ପଷ୍ଟ ସୂଚନା ହେଇନି, କାରଣ ଘଟଣାସ୍ଥଳରେ ବର୍ତ୍ତମାନ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ କରୁଛି। ତଦନ୍ତ ଜଣାପଡିବ ଯେ ଆକ୍ଚୁଆଲି କଣ ପାଇଁ ଦୁର୍ଘଟଣା ଘଟିଲା, କାହିଁକି ଏଭଳି ଦୁର୍ଘଟଣା ଘଟିଲା। କିନ୍ତୁ ଗୋଟିଏ କଥା ହଉଛି, ଲୋକମାନଙ୍କର ଯାହା କହିବା କଥା ଯେ ବିପରୀତ ଦିଗରୁ ଗୋଟେ ଆସିଥିବା ଗୋଟେ ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଘଟିବା ଫଳରେ ଘଟଣାସ୍ଥଳରେ ହିଁ 16 ବସଟି ଓଲଟି ପଡ଼ିଥିଲା, ଯାହାପରେ ବସରେ ଯୋଉ 16 ଜଣ ଯାତ୍ରୀ ଥିଲେ ସେମାନେ ସାମାନ୍ୟ କିଛି ଆହତ ହୋଇଥିଲେ। ଆହତମାନଙ୍କୁ ଗ୍ରାମବାସୀଙ୍କ ସହାୟତାରେ, ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ସେମାନଙ୍କୁ ପ୍ରାଥମିକ ଚିକିତ୍ସା।
ଚିତ୍ତରଞ୍ଜନ, ଯୋଉ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କ କଣ୍ଡିସନ ବର୍ତ୍ତମାନ କ'ଣ ରହିଛି?
ନିଶ୍ଚିତ ଭାବରେ ଯୋଉ ବସରେ 16 ଜଣ ଯାତ୍ରୀ ଥିଲେ, 12 ଜଣଙ୍କର ସାମାନ୍ୟ ହେଇଥିଲା, ଆଉ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବର୍ତ୍ତମାନ ନୟାଗଡ଼ ମେଡିକାଲରେ ଚିକିତ୍ସିତ କରାଯାଉଛି। ଯଦି ସେଠି ତାଙ୍କ ଅବସ୍ଥା ସ୍ଥିର ଅଛି, କିନ୍ତୁ ଆମେ ଡକ୍ଟରଙ୍କ ସହିତ ଯାହା ଆଲୋଚନା କରିଥିଲୁ ଯେ ଯଦି ସେମାନଙ୍କର ଅବସ୍ଥା କିଛି ସଙ୍କଟାପନ୍ନ ହେବ, ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯିବ ବୋଲି ଯାହା ଡକ୍ଟର ସୂଚନା ଦେଉଥିଲେ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର। ଆପଣ ଶୁଣିଥିଲେ କିଭଳି ଭାବେ ଦୁର୍ଘଟଣା ବର୍ତ୍ତମାନ ଘଟିଛି, କିନ୍ତୁ ଦୁର୍ଘଟଣାର ଯେଉଁ ପ୍ରାଥମିକ କାରଣ ସାମ୍ନାକୁ ଆସୁଛି, କୁହାଯାଉଛି ଓଭରଟେକ୍ କରି ବସ୍ଟି ଓଲଟି ପଡ଼ିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। 17 ଜଣ ଯାତ୍ରୀ ଥିଲେ, ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। 4 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ଆଉ ଅନ୍ୟ 12 ଜଣ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ ନୟାଗଡ଼ ହସ୍ପିଟାଲରେ।